ଏ ଶଙ୍କରା ଶଙ୍କରା, ମାର ମାର ମାର। ଏ ବେକାର କରିଦେଲା ଆଉ। ଏ ହେଆଡ଼େ ପଳେଇଲା ପଳେଇଲା ପଳେଇଲା। ଏ ଏଇ କରିକି ସାଇଡରେ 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 ମାରେ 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 ମାରେ। ଶଳା ଗୁଳିଟା ତ ମାରି ପାରିଲାନି ଛିଟପୁଣିଟା ଆଉ। ଏ ବେକାର କରିଦେଲା।
ପାଣି ବୋତଲ, ପାଣି ବୋତଲ ଟିକେ ମୁଁ ସେ ପାଣି ବୋତଲ ଦେ।
ଓହୋ, ରହ ମ, ଶଳା ବହୁତ ପାଣି ପିଉଛି।
ଶଳା ତ ଲିଚି ଗାଣ୍ଡ ଶଳା ଦେବି ତ ପାଣି ବୋତଲ ଦବୁନି।
ଶଳା ଥଣ୍ଡା ଟିକେ ଦଉନୁ, ଆଜି ଦେଇଛୁ ଥଣ୍ଡା,
ଶଳା ଦେଇନି ତ ଗାଣ୍ଡ ଗାଣ୍ଡ କିଏ ଦେଲା? ଗାଣ୍ଡ କିଏ ଦେଲା?
କାଲିକି 20 ଟଙ୍କା ଦବୁ।
40 ଟଙ୍କା ଦେବି।
ହଉ ବ ବ, ଏଇଟା ମୋ ଅଦାଟା ବଲ ବ ବ ବ, ପାଣି ଟିକେ ପିଇବୁ ଆଉ। ହଉ ନେ ପିଇ, ମୁଁ ଆଡ଼େ ଗେମ୍ ଖେଳୁଛି, ତୁ ପିଇ। ଏ ହେ, ତୋ ଯୁଗେ ଶଳା ଇଆଡ଼େ ଯଦି ମରିଗଲା ମୋର ଗୋଟେ ଲୋକଟା।
ଶଳା ବାଳ ହେଲା।
ବେକାରିଆ କାମ କଥା ଝାମ୍ପି ଝୁପା ଉଡ଼େଇ ଦେବି ଜାଣିଛୁ, ଟିକେ ରାଗ ଚିଡ଼ଉଛି କହିକି।
ହଁ ବେ ଶଳା
ମାର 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 ମାର। ଏ କାରିଆ
କୁଣ୍ଡେ କୁଣ୍ଡା ଶଳା ଭେଣ୍ଡି
ଓ ମାର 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 ମାର। ହେ ନଟିରେ ନଟିରେ ପଇକିନି ମାରେ, ଭେଣ୍ଡି ନଟିରେ ମାରେ। ଏ ବେକାରିଆ କାମ।
ଶଳା ମାରେ ଶଳା
ଏ ଗାଇ ଗାଇ, ଏ ଭେଣ୍ଡି ଖାଇଲା, ଭେଣ୍ଡି ଖାଇଲା, ଦେଖ ଦେଖ, ଇଏ ଶଳା ଭେଣ୍ଡି ଗଛ ତ ଭାଙ୍ଗିଦେଲା ଆଉ। ଶଳା ବୁଢାଟା ଜଣେ ଥିବ।
ଅଜା ଲୋ ଅଜା, ଏ କେତେ କାମ କରୁ, ଝାଳ ବାହାରିସାରିଲାଣି।
ଓ
ତୋ ନାତି କୁଆଡେ ଯାଇଛି?
ଏ ଶଳା ଝାଡ଼ା ହଗି ଯାଇଥିବ ଶଳା, ହଗି ପାଡ଼ି ପାଡ଼ି ଯାଉଥିଲା ଶଳା।
ଆଜି ଦଶମ ରେଜଲ୍ଟ ବାହାରିଛି ଯେ।
ଏ ଶଳା ଟିକେ ଯାଇଥିବ ଦେଖ।
ହାୟରେ ମେଟ୍ରିକ ପରୀକ୍ଷା ସରିଗଲା କେ।
ହଁ, ଦେଖ ଦେଖ ଶଳା ଇଆଡ଼େ।
ହଗୁରୁ ହଗୁରୁ ହଗୁରୁ, ହେତିକି ହଗ ହଗୁରୁ।
ହଗୁରୁ ରେ ହଗୁରୁ ବାହାରି ଆଜି ହଗୁରୁ।
ହଗୁରୁ,
ପିଆ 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 ପିଇ
ଦଶମ ରେଜଲ୍ଟ ବାହାରିଛି ଆଜି।
ରହ, ମୁଁ ହଗି ବସି ପିଆ ହବୁ।
ହେତିକି ହଗ, ରେଜଲ୍ଟ ଶୁଣିବୁନି?
ଏ ଟିକେ ଆମେ ଶୁଣ ତୋର।
ରହ ଟିକେ, ମୁଁ ଛୁଚିକିନି ଯାଉଛି, ରହ।
ଏ ଛୁଞ୍ଚାଇ ହୁଅନି ହଗୁରୁ, ହେତିକି ହଗ।
ଏ ଚାଲ ଚାଲ, ମୁଁ ଯାଉଛି, ଚାଲ। ଏ ମୁତରୁ, ତୋର ରେଜଲ୍ଟ କଣ ହେଇଛି?
ଫାର୍ଷ୍ଟ ଡିଭିଜନ ମୁଁ ମାରିଯିବୁ ନା ମିଠା ଖାଇବୁ।
ଏଟା ଶଳା ପଢା ପିଲାଟା ଆଉ ମୁଇଁ ବେଳସୁ ଜାଣିଥିଲି ଏଟା ଫାର୍ଷ୍ଟ ଡିଭିଜନ ମାରିବ ବୋଲି। ଆଉ ମୁତୁରୁଟା, ଆଉ ତୋର କଣ୍ଟ୍ରୁ କଣ ହେଇଛି ରେ?
ମୋର ଜଷ୍ଟ ପାସ୍, ଏମି ମରୁ ମରୁ ବଞ୍ଚିଯିବ ନା।
ଏଟା ଗଧଟା ଟିକେ ଆଉ ଏଟା ଜଷ୍ଟ
ସବୁଥିରେ 30 30 ଆଇଛି।
ତୁଇ କଣ କରିଯିବୁ ଦେଖେ।
ହୁଁ,
ତମ ଦି ଜଣ ଯାକର ରେଜଲ୍ଟଟା ଦେଖିଦେଲ। ମୋର କାଲି ରାତିରେ ଜିଓ ନେଟ୍ ପ୍ୟାକଟା ସରିଯାଇଛି, ମୁଁ ଦେଖିପାରୁନି।
କହୁନୁ, ମୁଁ ଦେଖିଦେବି।
ତୋର ଟିକେ ଦେଖିଦେଲୁ।
ହଁ, କୁହ।
ମୋ ରୁଲ ନମ୍ବରଟା ଲେଖେ, OR06 no ରିକ୍ସ।
ହଁ ହଁ। OR06 9 ରିକ୍ସ।
ହଁ, ଦେଖିଲୁ କଣ ହେଇଛି?
ଆରେ ତୋ ବାପା ନା ନିରଞ୍ଜନ ପ୍ରଧାନ କି?
ହଁ, ନିରଞ୍ଜନ ପ୍ରଧାନ, ହଗୁରୁ ପ୍ରଧାନ।
ତୋ ନା ହଗୁରୁ ପ୍ରଧାନ। ତୁ ତ ପୁରା ଫେଲ।
ଫେଲ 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 ସାଲା ତୁଇ।
ଆଉ ତୋ ବାପା ଭେଣ୍ଡି ବିକ୍ରି କରିକି ତୋତେ ପାଠ ପଢେଇଥିଲା, ତୁ ଫେଲ ହେଇଗଲୁ।
ସାଙ୍ଗ, ତମ ବୁଢ ହାତ ଧରୁଛି ରେ, ତମେ ଏଇନା ସପ୍ତାହ ଯାକ ଆମ ଘରକୁ ଆଇବନି।
କଣ ପାଇଁ?
ଯିଏ ଯୁଆଡେ ଯିବ, ତମେ ବିଲକୁଲ ଆଇବନି। ମୋ ବାପା ଭେଣ୍ଡି ବିକିକିନି ମତେ ପାଠ ପଢେଇଦେଲା।
ଆମେ କ୍ରିକେଟ ଖେଳ କଣ କରିବା ଯେ?
ଶଳା ଯଦି ଜାଣିବ ମୁଇଁ ଫେଲ ହେଇଛି, ଶଳା ଭେଣ୍ଡି ବାରିରେ ପକେଇକିନି ମତେ ମାରିବ। ଶଳା ମୋ ବେକ ମାରିଦବ ଶଳା।
ନାଇଁ ଭାଇ, ବାଟି ଖେଳିବାନି କି?
ବାଟି ଫାଟି ଆଉ କିଛି ନାହିଁ, ବିଲକୁଲ ଆଇବନି। ମୁଁ ଆଜି ଭେଣ୍ଡି ବାରିରେ ମନ ନଗେଇନି କାମ କରିବି, ସେ କିଛି ଜାଣିପାରିବନି। ତମେ ସାଙ୍ଗ ପଳ ପଳ ପଳ। ଯିଏ ପଚାରିଲେ କହିବ ଆମେ ଜାଣିନୁ ତାର କିଛି ହେଲା, କିଛି ନାହିଁ କରିବ, କହିବ ଆମେ ଜାଣିନୁ ହେଲା। ଯା ଯା ସାଙ୍ଗ, ମିଠା ଆଣିଦବ, ନଟି ନଟି ମୂଳେ ଦବ ମତେ ହେଲା।
ଓ ହଗୁରୁ, ପାଣି ତିକ ସାରିଦେଲାନି ଖରା ଦିନିଆ।
କିରା ହେଲା ବାପା?
କଣ ହେଇଛି, ଖାଲି ଧୁଆ ଧୁଇ କରୁଛୁ?
ଏ ଝାଡା ଯାଇଥିଲି ଆଜି, ତିନିଥର ଗଲିନି ଝାଡା।
ଆରେ ଗାଁ ଯାକ ପିଲାଙ୍କର ଆଜି ପରା ରେଜଲ୍ଟ ବାହାରିଛି, ମୁଁ ଶୁଣିଛି ପିଲାମାନେ ଖୁସି ମଜାରେ ଡେଉଁଛନ୍ତି। ଆରେ ତୋର କଣ ହେଲା? ତତେ କଣ ପଚାରୁଛି ଶୁଭୁନି ତତେ?
ଏ ରୁହ ମ, ମୋ ପେଟଟା ହଉଛି ଖାଲି ରେଜଲ୍ଟ ରେଜଲ୍ଟ। ଏଇ ବିଲ ବାରିରେ ରେଜଲ୍ଟ ବାହାରୁଛି କି? ଚାଲ ଘର ଆଡେ ଯିବା କଥା, ଚାଲ ବାପା, ଚାଲ ଘର ଆଡେ ଚାଲ।
ହଉ ଚାଲ ଚାଲ।
କିଏ ଏମିତି ଗର୍ଜନ ଥାଉଛ କେଜାଣି? ଚାଲ ଚାଲ।
ଆରେ ତୋ ରେଜଲ୍ଟଟା କଣ ହେଲା?
ପେଟ କାମୁଡୁଛି, ଆଗ ଫୁଙ୍କେଇ ନବ କି ନାହିଁ କୁହ।
ତତେ କଣ ପଚାରୁଛି ତତେ ଶୁଭୁନି?
ତମର ଆଗ ପୁଅଟା ମୂଳ, ଏଇ ରେଜଲ୍ଟଟା ଆଗ ମୂଳ।
ବର୍ଷ ଯାକ ଭେଣ୍ଡି ବିକି ବିକି ତତେ ପାଠ ପଢେଇଲି, ମତେ ରେଜଲ୍ଟଟା ଦରକାର।
ଯୋଉ ବାପା, ଯୋଉ ଗୋବିନ୍ଦ ଘର ଝିଅକୁ ଚିହ୍ନିଛ?
ହଁ, ଗୋବିନ୍ଦ।
ତାଙ୍କ ଝିଅ ଫେଲ ହେଇଯାଇଛି।
ତା ଝିଅ ଫେଲ ହେଲେ ମୁଁ କଣ କରିବି? ତୋ ରେଜଲ୍ଟ କଣ ହେଲା?
ସରପଞ୍ଚ ଯୋଉ ଜାଣିଛ, ସରପଞ୍ଚ ଏଇଥର ଯିଏ ଆମର ଜିତିଲା, ଯୋଉ ବିଜେଡିରେ ଠିଆ ହେଇଥିଲା ସରପଞ୍ଚ, ହଁ, ତା ପୁଅ ବି ଫେଲ ହେଇଯାଇଛି।
ଏ ଶୁକୁରି। ଆରେ ଯିଏ ଫେଲ ହେଲେ ମୁଁ କଣ କରିବି? ତୋ ରେଜଲ୍ଟ କଣ ହେଲା କହ, ପର କଥା ଛାଡ଼ିଦେ।
ଏମଏଲଏ ଯୋଉ ଠିଆ ହେଇଥିଲା ଏଥର ଏମଏଲଏ,
ଏମଏଲଏ, ହଁ।
ତା ପୁତୁରା କି କିଏ ଯେ, ସେ ବି ଫେଲ ହେଇଯାଇଛି।
ଓ ଭଗବାନ, ଏ ପ୍ରଭୁ ଜଗନ୍ନାଥ ଜଗନ୍ନାଥ। ଆରେ ତୋ ରେଜଲ୍ଟ କଣ ହେଲା?
ବାପା, ତମେ କଣ ପ୍ରଧାନମନ୍ତ୍ରୀ ଯେ ତମ ପୁଅ ପାସ୍ କରିବ? ତମ ପୁଅ ବି ଫେଲ ହେଇଯାଇଛି।
କଣ କହିଲୁ? କୁଳାଙ୍ଗାର।
ବାପା ବାପା ବାପା, ତ ଏ ଯା ଏ ଯା ଚାଲ। ଏ ବାପା ହେଇଗଲା ହେଇଗଲା। ଏ ପାଣି ପାଣି ଏ ପାଣି।
ବସ। ଆ କର, ଆ କର, ଆ କର, ଆ କର,
ସେତିକି
ଆ କର, ଆ କର, ଆ କର।
ସେତିକି।
ଚାଲ ଚାଲ ଚାଲ, ଏ ଚାଲ ଟିକେ, ଚାଲ ଚାଲ। ହଁ, ପାଣି ଦିଅ, ପାଣି ଦିଅ, ପାଣି ଦିଅ। ମନା କରୁଛି ମୁଁ, ଖଜୁରୀ ତାଡ଼ି ପିଅନି, ଖଜୁରୀ ତାଡ଼ି ପିଅନି, ଖାଲି ଖଜୁରୀ ତାଡ଼ି ପିଇଲେ।
ତୋହରି ପାଇଁ ତତେ ମନା କଲି ବୋଲା ପିଇବୁନି।
ତମ ପାଇଁ ଯଦି ଆଜି ମୋ ପୁଅ ଅବାଟକୁ ଯାଇଛି, ତା ପାଇଁ ହେଲ ତମେ ଦାୟୀ। କୁଳାଙ୍ଗାର ହସୁଛୁ। ଆରେ ତୁ କଣ ବୁଝିବୁ ଏ ବାପାର ଦୁଃଖ? ଛୁଆଟି ହେଇଥିଲୁ, ତୋ ମା ତତେ ଛାଡି ଆର ପୁରକୁ ଚାଲିଗଲା। ଏ ବୁଢା ବାପଟା ଖରା ବର୍ଷା ସମସ୍ତଙ୍କୁ ମା ଦେଇ ଦେଇ ଚାଷ କରି ତତେ ପାଠ ପଢିଲା। ଆଉ ତମେ ବାପା ଘରେ ପାଣି ନ ପିଇକି ତମେ ତାକୁ ଜୁସ୍, ମାଜା, ଆପି ସବୁବେଳେ ପିଇବା ପାଇଁ ଦେଲ। ଦେଖିଲ ତ
ସବୁବେଳେ ତ ଖାଲି ମାଗୁଛି 20 ଟଙ୍କା ଦେ।
ତମର ସେ ଭଲ ପାଇବା ଆଜି ଦେଖ, ମୋ ପୁଅ ଆଜି ପୁଣି ମେଟ୍ରିକ ଫେଲ ହେଇଗଲା। ଗାଁ ସାରା ପିଲା ବାପା ମା ଘରେ ଘରେ ଖୁସି, ମିଠା, କାହା ଘରେ ଚିକେନ, କାହା ଘରେ ମଟନ। ଆଉ ମୁଁ ବିଲରୁ ଖଟିକି ଯେତେବେଳେ ଆଇଲି, ଶୁଣିଲି ମୋ ପୁଅ ମେଟ୍ରିକ ଫେଲ। କୁଳାଙ୍ଗାର, ତୁ ବିଷ ଖାଇକି ମରିଯା। ତୁ କଣ ବୁଝିବୁ ଏ ବାପାର ଦୁଃଖ? ଦିନ ରାତି ଚାଷ କରି କରି ତତେ ପାଠ ପଢେଇଲି, ତୋ ମା ତ ଛାଡି ଚାଲିଗଲା, ଯୋଉ କଷ୍ଟ ମତେ ହେଲା ଛାଡେ, ତୁ ଶେଷକୁ ବୁଢା ବାପାଟାକୁ ଆହୁରି କଷ୍ଟ ଦଉଛୁ।
ମୁଁ ଏତେବେଳୁ କିଛି କହୁନି ବୋଲି ତମେ ଖାଲି ବଲ ବଲ ହଉଛ। ପାଠ ବିଷୟରେ ତମେ କିରା ଜାଣିଛ କହିଲ? ପାଠ ବିଷୟରେ ତମେ କିରା ଜାଣିଛ? ଆଁ, ତମେ ଜାଣିଛ ଆମ ସ୍କୁଲରେ କେତେ ମାଷ୍ଟର କହିଲ? ଛଅଟା ମାଷ୍ଟର, ଛଅଟା ସବଜେକ୍ଟକୁ ଛଅଟା ମାଷ୍ଟର ପାଠ ପଢଉଛନ୍ତି। ମୁଁ ଗୋଟେ ମଣିଷ କେତେ ମନେ ରଖିବି ଗୋଟେ ବର୍ଷ ଭିତରେ? ତମେ ଖାଲି ଏମିତି କହୁଛ ଯେ
କୁଳାଙ୍ଗାର, ସେ ସାହି ବସ୍ତି ପିଲାମାନେ ତାହେଲେ କେମିତି ପାଠ ପଢୁଛନ୍ତି? ତତେ କିଛି ହଉନି, ସେମାନେ କେମିତି ଆଗଉଛନ୍ତି ତାହେଲେ?
ସେ ଭଲ ମନ୍ଦ ଖାଉଛି, ସେଉ ମଟନ ଚିକେନ ସପ୍ତାହକୁ ବାରି ଦେଖିକିନି ଖାଉଛି। ତମେ ଆମର ତ ମାସକୁ ଥରେ ଚିକେନ କରୁଛ।
ୱା ପୁଅ ୱା। ଆରେ ସେମାନେ ହେଲେ ବଡ ଘରିଆ ଛୁଆ। ଆରେ ଆମର କଣ ଷ୍ଟାଣ୍ଡାର୍ଡ ଅଛି? ଆରେ ଆମେ ଖଟିଲେ ଆମେ ଖାଇବା। ଆରେ ତାଙ୍କ କା ବାପା ନାଲକୋରେ ଚାକିରି ତ କା ବାପା ଭୂଷଣରେ, କା ବାପା ଜିନ୍ଦଲରେ। ଆରେ ଆମେ ଯଦି ନ ଖଟିବା ଆଉ ଆମେ ଖାଇବା କଣ? ମୋ ପାଖରେ ଯେତିକି ଯାହା ସକ୍ଷମ, ମୁଁ ପୁଣି ତତେ ସେତିକି ଦେବି ନା।
ସେତିକି ଦବ ଯେ ଚାକିରିଆ ପୁଅ ଚାକିରି କରିବ, ଆକ୍ଟର ପୁଅ ଆକ୍ଟର। ତମେ ଚାଷ କାମ କରୁଛ, ତମେ କିଆ କହୁଛ ମୋ ପୁଅ କଲେକ୍ଟର ହବ? ମୁଁ ତ ଚାଷ କରିବି କହୁଛି, ଭେଣ୍ଡି ଲଗେଇବି, ବାଇଗଣ ଲଗେଇବି।
ଦେଖୁଛ ତ ବାପା, ତମର ଭଲ ପାଇବା ଆଜି ତାକୁ ପୁରା ବିଗାଡି ଦେଇଛି।
ଆରେ ଏ
ବାପା, ତମେ କଣ ଚାହୁଁଛ? ମୁଁ ଯଦି ଏଇ ଯୋଉ ଥାର୍ଡ ଡିଭିଜନ ପାସ୍ କଲି, ସେ କଣ କଲେଜରେ ଆଡମିସନ ପାଇବ? ମତେ ତମେ 6 ବର୍ଷ ଟାଇମ ଦିଅ, ଛଅଟା ଯାକ ବହି ପୁରା ରାମାୟଣ ପଢିଲା ଭଳିଆ ଯେମିତି ପାଟିରେ ମନେ ରଖିବି, ଏକାଥରକେ ପାଠ ପଢିକିନି ପରୀକ୍ଷା ଦେବି, ବେଷ୍ଟ ଟେନ୍ଥ ମାରିବି, ଲୋକ ପାଇଲଟର ଚାକିରି କରିବି ଆଇବି, ନହେଲେ ନାଲକୋ ଏମ୍ପ୍ଲୟ ହେବି, ଯାହାହେଲେ ଗୋଟେ ଭଲ ଚାକିରିଟେ କରିବି। ତମେ କଣ ଚାହୁଁଛ? ମୁଁ ଏ ଯୋଉ ଥାର୍ଡ ଡିଭିଜନ ପାସ୍ କରିନି, ଗଭର୍ଣ୍ଣମେଣ୍ଟ କଲେଜରେ ଆଡମିସନ ମିଳିବନି କି ITI ଖଣ୍ଡ କରିପାରିବି, କିଛି କରିପାରିବିନି। ମୂର୍ଖ ହେଇକିନି ବହିବା ଅପେକ୍ଷା ଭଲ କିନି ବହିଟା ପୁରା ପଢିକିନି ବାଟିକିନି ପୁରା ପିଇଦେବି। ତମେ ଖାଲି ମତେ ଟାଇମ ଦିଅ।
ଆରେ ବର୍ଷେ ପାଠ ପଢିଲୁ, ମୋର ଦିଟା ବିଲ ବିକିଦେଲି, ଶେଷକୁ ଖଣ୍ଡିଏ 24 ଇଞ୍ଚିଆ ସାଇକେଲ ଥିଲା, ତାକୁ ବି ବିକିଦେଲି। ଆଉ 6 ବର୍ଷ ଯଦି ତୁ ପାଠ ପଢିବୁ, ତାହେଲେ ମୁଁ ଏ ବୁଢୀ ଠାକୁରାଣୀ ମନ୍ଦିରରେ ବସିକି ଭିକ ମାଗିବି, ଦେ ଜଗନ୍ନାଥ ସ୍ୱାମୀ। ତୁ କଣ ଚାହୁଁଛୁ ତୋ ବୁଢା ବାପାଟାକୁ ଏଇ ମନ୍ଦିର ପାଖରେ ବସେଇବୁ? ପାଠ ଛାଡ, ଆଜିଠୁ ମୋ ସହିତ ବିଲରେ ଆସେ, ଖଟିବା।
ମୋ ଅଜାରେ କଣ ନାଇଁ ନା ଯେ ତମେ ଭିକ ମାଗିଯିବ? ମୋ ଅଜାରେ 60 ମାଣେ ଜମି ଅଛି। ଅଜା କହୁନୁ କି ଆଇଲ?
ରହ, ରହ।
ବାପା, ତମେ କଣ ଚାହୁଁଛ ମୁଇଁ ମରିଯିବି ବୋଲିକି? ମୁଇଁ ଯଦି ଫେଲ ହେଇଛି, ମୁଇଁ ଭୁଲ କରିଛି, ମୁଁ ଯାଉଛି ଆଜି ମରିଯିବି।
ନାଇଁ ରେ ପୁଅ, ଆରେ ମୁଁ ତତେ କଣ ଜନ୍ମ କରିଛି ଏମିତି ମରିବା ପାଇଁ ଛାଡ଼ିଦେବି? ଯଦି ମୋ ପୁଅଟା ଫେଲ ହେଇଯାଇଛୁ, ବାପା କଷ୍ଟଟାକୁ ଟିକେ ବୁଝିବା ପାଇଁ ଚେଷ୍ଟା କର, ଆଉ ଟିକେ ପରିଶ୍ରମ କର। ଆର ବର୍ଷକୁ ଯେମିତି ତୁ ନିହାତି ପାସ୍ କର, ଯେମିତି ମୁଁ ରାସ୍ତା ଘାଟରେ ଚାଲିଲେ ଲୋକ କହିବେ ନାହିଁ ତା ବୁଢା ବାପାଟା ତା ପୁଅକୁ ପାଠ ପଢେଇକି ପାସ୍ କରେଇଛି। ତୁ ମତେ ଏଥର ବିଲରେ ବି ସାହାଯ୍ୟ କର, ଆଉ ଆରଥର ପରିଶ୍ରମ କରିକି ଯେମିତି ହେଲେ ବି ପାସ୍ କର। କଣ କହୁଛ ବାପା?
ମତେ ଠିକ, ମତେ 20 ଟଙ୍କା ମାଗିବୁନି ଆଉ।
ତମେ ଆଉ ତାକୁ ଭଲ ପାଇବା ଏତେ ଦିଅନି, ତମ ପାଇଁ ଆଜି
ଖାଲି 20 ଟଙ୍କା, ଖାଲି 20 ଟଙ୍କା ଦେ।
ବାପା, ଅଜା ଲୋ, ଆପି ନ ପାଇଲେ ମୁଇଁ ବଞ୍ଚି ପାରିବି।
ଠିକ ଅଛି, ମୋ ପୁଅଟା ଆଉ କାହାନ୍ତି।
ଅଜା ଲୋ, ମୁଁ ଅଜା ଟିକେ ଯିବି, ଟିକେ ଯିବି।
ଷ୍ଟପ୍ କର ଗୋଟେ ମେସିନ୍।
ଅଜା ଲୋ, 20।